ସନ୍ଧ୍ୟାବେଳେ ବସିଥାଉ, ମୁଁ କହିଲି କାଳୀପୂଜା ଦେଖିବାକୁ ଯିବନି କି? ତ ଉଠିଲେ ସମସ୍ତେ। ଆମର ଏମିତି ହଠାତ୍ ଯେଉଁଠିକି ବି ଯିବୁ, ସାଙ୍ଗ ହେଇକିନା ଯିବୁ ଆଉ ପୁରା କଲୋନୀ ସାରା ଯେମିତିକି ଗୋଟେ ପରିବାର ସେମିତି ଆମେ ଯାଉ। ଏମିତିକି ଆମେ ବେତଡ଼ା ବି ଯାଇଥିଲୁ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ। ତ ସେମିତି ମୁଁ ବସିଥିଲି ଆଉ ମୁଁ କହିଲି ଚାଲ ଯିବା ଦେଖିବା ପାଇଁ। ତ ସମସ୍ତେ ଉଠିଲେ, ଚାଲି ଚାଲି ଗଲୁ। ଗଲାବେଳକୁ ବହୁତ ଭିଡ଼ ହେଇଥିଲା। ତ ପଶିଲୁ ଭିତରେ। ପଶି ସାରିଲା ପରେ ମାନେ ଏତେ ସୁନ୍ଦର ଲାଗିଲା। ଆଉ ଭିଡ଼ିଓ କିଏ ବନଉଛି? ମୋର ଭିଡ଼ିଓ ବନେଇବାକୁ ଟୋଟାଲି ମନେ ହିଁ ନାହିଁ। ବାବା କି ମୁଁ, କିଏ ତାର କ୍ୟାମେରା ଟିକେ କେତେବେଳେ ଉଠେଇଛି, କ'ଣ କରିଛି, ମୋର ଆଉ ଲକ୍ଷ୍ୟ ନାହିଁ। ଯାହା ହଉ, ମାଆଙ୍କ ଫଟୋ ଟିକେ ଭଲସେ ଆସିଯାଇଛି। ତାପରେ ଟିକେ ପାଦୁକା ପାଇଲୁ, ଟିକେ ଚନ୍ଦନ ଲଗେଇଲୁ। ତାପରେ ଟିକେ କୁଞ୍ଜ ହେଇଥିଲା ଦେଖିଲୁ। ପଟଠୁ ସବୁଠୁ ଭଲ ଲାଗିଲା ଯେଉଁ ପୁଲୱାମା କ'ଣ ଆକ୍ରମଣ ହେଇଥିଲା ଯେଉଁ, ସେଇଟାର କୁଞ୍ଜ ହେଇଥିଲା। ତ ବହୁତ ସୁନ୍ଦର ଲାଗିଲା, ଟିକେ ଦେଖିଲୁ। ଦେଖିକି ବାହାରକୁ ଆସିଲା ପରେ ଗୁପଚୁପ୍ ଟିକେ ଆଉ କ'ଣ ସବୁରୁ ଟିକେ ଟିକେ ଖାଇଲୁ, କିନ୍ତୁ କିଛି ବି ଭିଡ଼ିଓ କରିବା ମନେ ନାହିଁ। ଆଉ ଛୁଆ ଗୁଡ଼ା ଯେହେତୁ ଦୌଡ଼ୁଥିଲେ, ମାଇକ୍ ବାଜୁଥିଲା, ମୁଁ ପୁରା ଚିଲଉଥାଏ ତଣ୍ଟି ଫଟେଇକି। ବାସ୍ ସ୍ପ୍ରିଙ୍ଗ ପଟାଟୋ ଖାଇଲା ବେଳେ କେମିତି ଟିକେ କ୍ୟାମେରା ଅନ୍ ହେଇଯାଇଛି ଆଉ ଭିଡ଼ିଓ ଟିକେ ସୁଟ୍ ହେଇଯାଇଛି। ନହେଲେ ଭିଡ଼ିଓ କରିବାକୁ ଜମାରୁ ମନେ ନାହିଁ। ଆଉ ସାଙ୍ଗ ହେଇକି ସମସ୍ତେ ଗଲେ ସେ ମଜା ବହୁତ ଅଲଗା, ଏମିତିକି ଫ୍ୟାମିଲି ଲୋକଙ୍କଠୁ ଅଧିକ।